ଦୀର୍ଘ ଦିନର ସ୍ଥିରତା ପରେ ପୁଣି ଅଶାନ୍ତ ହୋଇପଡ଼ିଛି ସ୍ୱାଭିମାନ ଅଞ୍ଚଳ। ଗୋଟିଏ ପଟେ ପୋଲିସ ମାଓ ଦମନ ଅଭିଯାନକୁ ଜୋରଦାର କରିଥିବା ବେଳେ ମାଓବାଦୀ ମଧ୍ୟ ନିଜ ସ୍ଥିତି ଜାହିର କରିବାକୁ ଉଦ୍ୟମ ଜାରି ରଖିଛନ୍ତି। ଆଜି ପୁଣି ଏକ ମାଓ ଶିବିର ଠାବ କରି ମାଓ ବିରୋଧୀ ଆଭିମୁଖ୍ୟକୁ ସ୍ପଷ୍ଟ କରିଛି ପୋଲିସ। ଆଉ ଏହାରି ଭିତରେ ସ୍ୱାଭିମାନ ଅଞ୍ଚଳବାସୀ ମାଓବାଦୀଙ୍କ ବିରୋଧରେ ଖୋଲାଖୋଲି ସ୍ୱର ଉଠାଇଥିବା ବେଳେ ପୋଲିସ କିମ୍ବା ସରକାରଙ୍କୁ ସହାୟତା କଲେ ହତ୍ୟା ଧମକ ଦେଇଛନ୍ତି ମାଓ ସଂଗଠନ। ଏପରି ଅଶାନ୍ତ ପରିବେଶ ମଧ୍ୟରେ ମାଓବାଦୀଙ୍କ ବିରୋଧରେ ଅସ୍ତ୍ର ଉଠାଇଥିବା ଗ୍ରାମବାସୀଙ୍କୁ ସୁରକ୍ଷା ଯୋଗାଇବା ପୋଲିସ ପାଇଁ ଏବେ ଏକ ବଡ଼ ଚ୍ୟାଲେଞ୍ଜ।
ପୁଣି ଅଶାନ୍ତ ସ୍ୱାଭିମାନ ଅଞ୍ଚଳ। ପୋଲିସ ମାଓବାଦୀଙ୍କ ମଧ୍ୟରେ ପୁଣି ଛକା ପଞ୍ଝା। ଗତ 20 ତାରିଖରେ ସ୍ୱାଭିମାନ ଅଞ୍ଚଳ ଗୁରାସେତୁ ରାସ୍ତାରେ 7ଟି ଲ୍ୟାଣ୍ଡମାଇନ୍ ଉଦ୍ଧାର ପରେ ପୋଲିସ ଇନଫର୍ମର ସନ୍ଦେହରେ ଖଜୁରୀଗୁଡ଼ା ଗାଁର ଯୁବକ ଦାସ ଖେମୁଣ୍ଡୁଙ୍କ ହତ୍ୟା ପରେ ଏ ହେଉଛି ବର୍ତ୍ତମାନର ସ୍ଥିତି। ମାଓବାଦୀଙ୍କ ସକ୍ରିୟତାକୁ ନଜରରେ ରଖି ଆନ୍ଧ୍ର ଓଡ଼ିଶା ପୋଲିସ ଓ ବିଏସ୍ଏଫ୍ ଯବାନଙ୍କ ପକ୍ଷରୁ ମିଳିତ ଅପରେସନ ଜୋରଦାର ହୋଇଛି। ପାପେରମେଟଲା ଥାନା ଅନ୍ତର୍ଗତ ଗୁମାମାମୁଡ଼ି ଜଙ୍ଗଲରେ ମାଓ ଶିବିର ଚାଲିଥିବା ଖବର ପାଇ ଚଢ଼ାଉ କରିଥିଲେ ଯବାନ। ଆଉ ଟପ୍ ମାଓ ନେତା ଜଗନ, କନ୍ଧ ସୁଧୀର ଓ ମାଓନେତ୍ରୀ ଅରୁଣା ଶିବିରରୁ ଖସି ପଳାଇଥିବା ବେଳେ ଘଟଣାସ୍ଥଳରୁ ଲ୍ୟାଣ୍ଡମାଇନ୍, ଅଫୁଟା ଗୁଳି, ମାଓ ପୋଷାକ ସମେତ ବିପୁଳ ମାଓ ସାମଗ୍ରୀ ଜବତ କରିଛନ୍ତି ଯବାନ।
ଟିମ୍ ଉପରେ ମାଓଇଷ୍ଟ ତରଫରୁ କିଛି ଅନପ୍ରୋଭୋକ୍ଡ ଫାୟାରିଂ ଆସିଲା। ତା ପ୍ରତ୍ୟୁତ୍ତରରେ ଆମ ପଟୁ ବି କାଫି ଫାୟାରିଂ ହେଇଛି। ସେଠି ସେ ଗୁଳି ବିନିମୟରେ ସେଠିର ଜଙ୍ଗଲ ଟେରେନ୍ର ଫାଇଦା ନେଇକି ନକ୍ସଲମାନେ ତ ମାନେ ସେଇଠିରେ ପଳାଇଛନ୍ତି। ତାଙ୍କ ବହୁତ ଗୁଡ଼ାଏ ଜିନିଷ ଆମେ ପରେ ସର୍ଚିଂ ଦୌରାନ ପାଇଛୁ।
ଜାନୁଆରୀ 26 ତାରିଖରେ ଜନ୍ତୁରାଇ ଗାଁରେ ଜଣେ ମାଓବାଦୀକୁ ପିଟି ପିଟି ହତ୍ୟା କରିଥିଲେ ଗ୍ରାମବାସୀ। ଅକ୍ଟୋବର 21 ତାରିଖରେ ଖଜୁରୀଗୁଡ଼ା ନିବାସୀ ଦାସ ଖେମୁଣ୍ଡୁଙ୍କ ହତ୍ୟା କରିଥିଲେ ମାଓବାଦୀ। ଅକ୍ଟୋବର 26 ତାରିଖରେ ଗୁରାସେତୁ, ମକୁଡ଼ୁପାଲି, ବେଜିଂ ଅଞ୍ଚଳରେ ଚଢ଼ାଉ କରି ବନ୍ଧୁକ, କ୍ଲେମର ମାଇନ୍, ଗ୍ୟାସ୍ ସିଲିଣ୍ଡର ଓ ବିସ୍ଫୋରକ ଜବତ କରିଥିଲେ ଯବାନ। ଅକ୍ଟୋବର 28 ତାରିଖରେ ଗାମାମାମୁଡ଼ି ଜଙ୍ଗଲରୁ ମାଓ ସାମଗ୍ରୀ ଜବତ ଘଟଣା ମାଓ ସଂଗଠନକୁ ଶକ୍ତ ଧକ୍କା ଦେଇଛି। ଏହାସହ ହାତରେ ପାରମ୍ପରିକ ଅସ୍ତ୍ର ଧରି ମାଓ ବିରୋଧରେ ଏକାଠି ହୋଇଛନ୍ତି ଯୋଡ଼ାମ୍ବ ପଞ୍ଚାୟତ ବାସିନ୍ଦା। ସେପଟେ ବାରମ୍ବାର ପ୍ରେସ୍ ବିବୃତ୍ତି ଜାରି କରି ପୋଲିସକୁ ସହାୟତା ନ କରିବାକୁ ଚେତାବନୀ ଦେଉଛି ଲାଲ ବାହିନୀ। ଏପରି ସ୍ଥିତିରେ ମାଓବାଦୀଙ୍କ ବିରୋଧରେ ହାତରେ ଅସ୍ତ୍ର ଉଠାଇଥିବା ଗ୍ରାମବାସୀଙ୍କୁ ସୁରକ୍ଷା ଯୋଗାଇବା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି।
ମଝିରେ ଯେଉଁ ଇନସିଡେଣ୍ଟଟା ହେଲା, ଦାସ ଖେମୁଣ୍ଡୁକୁ ଯେଉଁ ମାରିଦେଲେ, ମାରିଦେଲା ପରେ ସେ ଯେଉଁ 10-15 ଜଣଙ୍କୁ ବି ବାଡ଼େଇଲେ, ତା ସାଙ୍ଗରେ ସେ ମାଆମାନଙ୍କୁ ବି ବହୁତ ବାଡ଼େଇଲେ। ଦୁର୍ନୀତି ସମ୍ଭାଳି ନପାରି ସେମାନେ ଆମର ସେ 10ଟା ଗାଁକୁ, ଆମେ ଫାଷ୍ଟ ଯେଉଁ ଏକଜୁଟ ହେଇଥିଲି ସେ 10ଟା ଗାଁକୁ।
ସେଠିର ଯେଉଁ ଡକ୍ୟୁମେଣ୍ଟସ୍ ପାଇଛୁ, ସେଇଟାରୁ ଆମକୁ ଜଣାପଡ଼ୁଛି କି ଇଏ ଆମର ଯେଉଁ AOB SZCର ଯେଉଁ ଇଷ୍ଟ ଡିଭିଜନର ଅରୁଣା ଆନ୍ଧ୍ରୁ ଆଉ ତଥାପି ପେଦାବାଇଲୁ ଦଲମର କନ୍ଦ ସୁଧୀର ସେଇଠି ପ୍ରେଜେନ୍ସ ଜଣାପଡ଼ୁଛି। ୟା ପରେ ବି ଆମର ସେ ଏରିଆରେ ରେଗୁଲାର କମ୍ବିଂ ଅପରେସନ୍ସ ଜାରି ରହିବ।
ଗୁରୁପ୍ରିୟା ସେତୁ ନିର୍ମାଣ ପରେ ସ୍ୱାଭିମାନ ଅଞ୍ଚଳରେ ଗୋଟିଏ ପରେ ଗୋଟିଏ ପୋଲିସ ଓ ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ ହେବା ସହ ସୁରକ୍ଷା ବଳୟରେ ବିକାଶ କାମ ଆଗେଇ ଚାଲିଛି। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକ ଓ ବିଜୁ ଖିଲଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।